ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ତ ପ୍ରତ୍ୟେକ ଦିନ ସିନ୍ଦୁରର ଅଧିକାର ସିରିଏଲଟିକୁ ଦେଖୁଥିବେ। ତ ଆପଣମାନେ ଆଜି ସିନ୍ଦୁରର ଅଧିକାର ସିରିଏଲଟିରେ ଦେଖିବା ପାଇଁ ପାଇବେ। ତ ଯେତେବେଳେ ଏପଟେ ଦାମିନୀ ମହିମାକୁ କହୁଛନ୍ତି, ମହିମା, ତମର ଏସବୁ ନାଟକ ନା ମୋ ଆଗରେ ଚଳିବନି। ତ ସେତେବେଳେ ଏପଟେ ମହିମା ବହୁତ ଜୋରସେ ରାଗି ଯାଉଛନ୍ତି ଏବଂ ଦାମିନୀକୁ କହୁଛନ୍ତି, ଦାମିନୀ ଆଣ୍ଟି, ମୁଁ କେବେ ବି କିଛି ବି ନାଟକ କରିନି ଆଉ ମୁଁ ଆକ୍ସନ ନେଇ ସାରିଥିଲି ଆଉ ସେ ରଙ୍ଗୋଲିଙ୍କ ଜୀବନ ମୁଁ ସବୁଦିନ ପାଇଁ ଶେଷ କରିଦେଇ ବୋଲି, କିନ୍ତୁ ରଙ୍ଗୋଲିର ଭାଗ୍ୟ ଭଲ ଆଉ ସେଥିପାଇଁ ସେ ବଞ୍ଚିଗଲା। ତା ନହେଲେ ତ ସେ ରଙ୍ଗୋଲିକୁ ମୋ ରାସ୍ତାରୁ ମୁଁ ବହୁତ ଶୀଘ୍ର ହଟେଇ ଦେଇ ସାରନ୍ତିଣି। ତ ସେତେବେଳେ ଏପଟେ ଦାମିନୀ କହୁଛନ୍ତି, ହେଲେ ଯାହା ବି କରିବା କଥା ତମେ ଏବେ ହିଁ କର। ତ ସେତେବେଳେ ଏପଟେ ମହିମା କହୁଛନ୍ତି, ମୁଁ ଏବେ ସେ ରଙ୍ଗୋଲି ପାଇଁ ଏମିତି କିଛି ବ୍ୟବସ୍ଥା କରିବି ଯେଉଁ ବ୍ୟବସ୍ଥାରେ ସେ ରଙ୍ଗୋଲି ଆଉ କେବେ ବି ବଞ୍ଚିକି ଯାଇପାରିବନି। ତ ସେତେବେଳେ ଏପଟେ ରଙ୍ଗୋଲିର ଏସବୁ କଥା ଶୁଣିକି ବା ରଙ୍ଗୋଲି ବିଷୟରେ ଏସବୁ କଥା ଶୁଣିକି ଦାମିନୀ କହୁଛନ୍ତି ଏପଟେ ମହିମାକୁ, ମହିମା, ଯାହା କରିବା କଥା ଏବେ ଶୀଘ୍ର କର, ଆଉ ଯଦି ତମେ ଏସବୁ କାମ ଏବେ ଶୀଘ୍ର ନ କରିବ ତାହେଲେ ତମେ ଆରବକୁ ସବୁଦିନ ପାଇଁ ଭୁଲିଯାଅ। ଏମିତି କହିକି ଏପଟେ କହୁଛନ୍ତି ଦାମିନୀ ଏବଂ ସେଠାରୁ ସେ ଚାଲି ଯାଉଛନ୍ତି। ବା ସେତେବେଳେ ଏପଟେ ରକି କହୁଛନ୍ତି, ବିగ్ ସିଷ୍ଟର, ଏ ଦାମିନୀ ଆଣ୍ଟି ଆମକୁ ଏମିତି ଅର୍ଡର ଦେଲା ପରେ କାହିଁକି ସେ କହୁଛନ୍ତି? ଆଉ କ'ଣ ଆମର ହିଁ ପ୍ରୋବ୍ଲେମ ସେ ରଙ୍ଗୋଲି, ଆଉ ତାଙ୍କର କ'ଣ କିଛି ବି ପ୍ରୋବ୍ଲେମ ନୁହଁ? ଆଉ ତମେ ଏକଥା କ'ଣ ପାଇଁ କହିଦଉନ କି ଯେ ସେ ରଙ୍ଗୋଲି ହିଁ ହେଉଛି ଇତିଶ୍ରୀ ବୋଲି? ତ ସେତେବେଳେ ଏପଟେ ମହିମା କହୁଛନ୍ତି, ରକି, ତୁ ସେସବୁ କଥା ଜମା ବି ଉଠାନି, ଆଉ ଏ ରହସ୍ୟ ରହସ୍ୟ ହେଇକି ରହିଯିବ ଆଉ ସେ ରହସ୍ୟ ରଙ୍ଗୋଲିର ମୃତ୍ୟୁ ହିଁ ଆଣିବ। ଏମିତି କହିକି ଏପଟେ ମହିମା କହୁଛନ୍ତି ରକିକୁ। ତ କ'ଣ ହେବ ଆଗକୁ, ଆପଣମାନଙ୍କୁ କ'ଣ ଲାଗୁଛି? କ'ଣ ଏବେ ଆରବ ଏବଂ ରଙ୍ଗୋଲିକୁ ପୁଣି ଥରେ ଅଲଗା କରିଦେବ ନା ତା ପୂର୍ବରୁ ଏବଂ ଏପଟେ ଆରବ ଏବଂ ରଙ୍ଗୋଲି ପୁଣି ଥରେ ଏକାଠି ହେଇଯିବେ ଏବଂ ତାଙ୍କର ବିବାହ ମଧ୍ୟ ହେବ ଏବଂ ସମସ୍ତେ ଏଥିରେ ରାଜି ମଧ୍ୟ ହେଇଯିବେ ନା କ'ଣ ହେବ? ଯଦି ସତରେ ଏମିତି ହୁଏ ତାହେଲେ କେମିତି ଲାଗିବ ଏସବୁ ଦେଖିବା ପାଇଁ ନିହାତି କମେଣ୍ଟ କରିକି ଜଣାନ୍ତୁ। ଆଗକୁ କ'ଣ ହେବ ଜାଣିବା ପାଇଁ ହେଲେ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ।